Hello everyone, welcome back to my channel Divani's vlog. ତ ବ୍ଲଗ୍ରେ ମୁଁ କିଛି ବି ଜଣେଇ ନଥିଲି ଆକ୍ଚୁଆଲି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ବଟ୍ ମୁଁ ଆସିଛି ଗୁଡି ଘର। ତ ଗୁଡି ଘରେ ମୁଁ ଏବେ ଅଛି କୁମାର ପୂର୍ଣ୍ଣିମା ପାଇଁ। ତ କୁମାର ପୂର୍ଣ୍ଣିମା ପାଇଁ ମୁଁ ଆସିଥିଲି ବୁଲିବାକୁ ଯାଜପୁର। ତ ଯାଜପୁରରେ ଦେଖିବା କ'ଣ କ'ଣ ସବୁ ମୁଁ ବୁଲାବୁଲି କରୁଛି, ଆପଣଙ୍କୁ ଦେଖିବେ। ବଟ୍ ତା ଆଗରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଯଦି ଏବେ ଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଣ୍ଟି କ'ଣ କରୁଛନ୍ତି, କ'ଣ ସବୁ ସକାଳୁ ହେଲାଣି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା।
ତ ଏଇଠି ସକାଳୁ ସକାଳୁ ହେଉଛି ପୁରୀ। ତ ପୁରୀ ସାଙ୍ଗରେ ଆଳୁ ତରକାରୀ ବି ହେବ, ବଟ୍ ଏଇଠି ତ ପୁରୀ ଛାଣୁଛନ୍ତି ଆଣ୍ଟି, ତ ଯେଉଁଟାକି ଚୁଲିରେ ଛାଣୁଛନ୍ତି ଆଉ ମୋତେ ବହୁତ ଟେଷ୍ଟି ଲାଗେ ଚୁଲିର ଖାଇବା। ତାପରେ ଏଇଠି ଆଳୁ ତରକାରୀ ହେଇଛି, ପୁରୀ ଆଉ ଆଳୁ ତରକାରୀ ତ ବହୁତ ଟେଷ୍ଟି ଥିଲା ହିଁ। ମାନେ ମୁଁ ଏଇଠି ଖାଇବାକୁ ଆକ୍ଚୁଆଲି ବସିଛି। ତ ମୋତେ ତ ଏମିତି ମାନେ ବହୁତ ବଢ଼ିଆ ଟେଷ୍ଟି ଲାଗେ ଯେଉଁ ଜିନିଷ ଚୁଲିରେ ହେଇଥାଏ ସ୍ପେସିଆଲି। ତ ଏଇଠି ମୁଁ ଖାଉଥିଲି, ଆକ୍ଚୁଆଲି କହୁଥିଲି, ବଟ୍ ଫ୍ୟାନ୍ଟା ଲାଗିଥିଲା, ସେଥିପାଇଁ ମୁଁ ଆଉ ମାନେ ଖାଇବାରେ ହିଁ ବ୍ୟସ୍ତ। ତ ଖାଇଲେ ଆଉ ବହୁତ ହିଁ ବଢ଼ିଆ ଥିଲା, ବହୁତ ଟେଷ୍ଟି ଥିଲା, ସେଇଟା ବି ମୁଁ କହୁଛି। ତ ପୁରୀଟା ବି ବଢ଼ିଆ ସଫ୍ଟ ଲାଗୁଥିଲା। ତ ମୋତେ ପୁରୀ ଖାଇସାରିଲା, ମାନେ ମୁଁ ପୁରା ବ୍ରେକଫାଷ୍ଟ ସରେଇ ସାରିଲା ପରେ ବସିଲୁ ଆମେ ଟିକେ ମେହେନ୍ଦି ଲଗାଇବା ପାଇଁ, ମାନେ ଯେମିତିକି ସଜବାଜ ହେବୁ। ତ ଏଇଠି ମେହେନ୍ଦି ଲଗେଇ ଦେଉଥିଲେ ଏଇଟା। ମୁଁ ତ ବହୁତ କମ୍ ଲଗାଏ ମେହେନ୍ଦି।
ଏବେ ମୁଁ ମେହେନ୍ଦି ବି ଲଗେଇଦେଲି। ଦେଖିପାରୁଥିବେ ମୋ ହାତରେ ମେହେନ୍ଦି ଲାଗିଛି, ଏମିତି କିଛି ଦେଖାହେଉଛି, ଯେଉଁଟା ମୋତେ ବହୁତ ଭଲ ଲାଗେ। ସୁନ୍ଦର ହେଇଛି ମେହେନ୍ଦିଟା। ଦେନ୍ ଏବେ ମୁଁ ଆପଣ
ତ ଏଇଠି କୁମାର ପୂର୍ଣ୍ଣିମାରେ ସବୁ କ'ଣ କ'ଣ ନୂଆ ଡ୍ରେସ୍ ବା ଯାହା ବି ସଜବାଜ ଜିନିଷ, ଯେମିତିକି ହେଲା କାଜଲ, ଲିପଷ୍ଟିକ୍, ସବୁ ମୁଁ ବାହାର କରିକି ଗୋଟେ ରିଲ୍ସ ବନେଇବି ବୋଲି ଭାବିଲି। ତ ସେଇଟା ହିଁ ମୁଁ ଟିକେ ବନଉଥିଲି। ତାପରେ ଆଣ୍ଟି ସାଇଡ଼୍ରେ ବନଉଥିଲେ ପିଠା, ଯେଉଁଟାକି ପୂଜା ହେବ, କାକରା ପିଠା, କାକରା ନାଇଁ, ମଣ୍ଡା ପିଠା ୟାକୁ କହନ୍ତି, ଆଉ କାକରା ପିଠା ବି। ତ ମୋତେ ବହୁତ ବଢ଼ିଆ ଲାଗେ। ମୋତେ ବହୁତ ଘରର ଖାଇବା ତ ଜାଣିଛନ୍ତି କେତେ ପସନ୍ଦ, ଆଉ କାକରା ପିଠା ତ ମୋର ଫେଭରେଟ୍। ତ ଏଇଠି ବାକି ବନା ହେଉଥିଲା ଚାନ୍ଦ, ଯେଉଁଟାକି ଫାଷ୍ଟ ମଣ୍ଡା ପିଠା ବନା ହେବ, ତାପରେ ଏଇଟା ଚାନ୍ଦ ବନାନ୍ତି, ଚାନ୍ଦ ଯେଉଁ ବନ୍ଦେଇବା ପାଇଁ କରନ୍ତି। ତ ସେଇଟା ଆଣ୍ଟି ଆକ୍ଚୁଆଲି ଏଇଠି ବନଉଥିଲା ଆଉ ମୁଁ ବସିକି ଦେଖୁଥିଲି କେମିତି କ'ଣ ବନଉଛନ୍ତି। ମୋତେ ତ ବହୁତ ଭଲ ଲାଗେ ପିଠାପଣା କେଉଁଠି ବି ହେଉଥିଲେ, ମାନେ ମୋତେ ଖାଇବାକୁ ଯେତିକି ପସନ୍ଦ, ଦେଖିବାକୁ ବି ସେତିକି ଭଲ ଲାଗେ। ତ ଏଇଠି ବଢ଼ିଆ ଆଣ୍ଟି ବନଉଥିଲେ, ତ ମୁଁ ଏମିତି ହିଁ ଦେଖୁଥିଲି କେତେ କ'ଣ ସବୁ ପକେଇଛନ୍ତି, ମାନେ ସୁଜି। ମୁଁ ପଚାରୁ ବି ଥିଲି କ'ଣ କ'ଣ ଏଥିରେ ମିଶିଛି, ତ ସେଇ ହିସାବରେ।
ତ ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ମୋତେ ଏବେ ବ୍ଲଗ୍ କଥା ମନେ ପଡ଼ୁଛି କି ମୋତେ ବ୍ଲଗ୍ ବନେଇବାର ବି ଥିଲା ବୋଲି। ଏମିତି କ'ଣ ହେଇଯାଇଛି। ତ ଏବେ ସନ୍ଧ୍ୟା ହେଇଯାଇଛି, ଏଇଠି ଆମେ ସଜବାଜ କରିଦେଲୁଣି। ତ ଏଇଠି ଆମେ ଅଳ୍ପ ଟିକେ ସଜବାଜ କରିଛୁ, ଆଗକୁ ଆହୁରି ସଜବାଜ ହେବ। ତ ପୂଜା ଟାଇମ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ହେଉଛି। ଏବେ ଆମେ ଏତିକି ସଜବାଜ କରିଦେଲୁ, ଏବେ ଯାଉଛୁ ରେଡ଼ି ହେବୁ। ରେଡ଼ି ହେଇକି ମୁଁ ଆପଣଙ୍କୁ ଦେଖାଉଛି।
ମୁଁ ଦେଇଦେଉଛି ତା ହାତକୁ। ପକେଇଦିଅ ତାପରେ।
ତ ଏଇଟା ହେଉଛି ତା ନେକ୍ସଟ ଦିନର ମର୍ଣ୍ଣିଂ। ତ ଏଇଠି ମୁଁ ଆକ୍ଚୁଆଲି ବ୍ଲଗ୍ଟା ଏଥିପାଇଁ ଷ୍ଟାର୍ଟ କରିଦେଲି, ମୁଭି ଟିକେଟ୍ ହେଇଛି ଲାଷ୍ଟ ମୋମେଣ୍ଟରେ ଆମର। ତ ଆମେ ଯାଇକି ପହଞ୍ଚିଗଲୁ ମୁଭି ହଲ୍ରେ।
ଆଉ ସେଠି ଆମେ ଦେଖିଲୁ କାନ୍ତାର ମୁଭି, ଯେଉଁଟାକି ବହୁତ ବହୁତ ହିଁ ବଢ଼ିଆ ଅଛି। ତ ମୁଁ ଏତେ ସାରା କ୍ଲିପ୍ ଏଥିପାଇଁ ଆଡ଼୍ କରୁନି, କ'ଣ ପାଇଁ ନା ଆପଣମାନେ ଯାଇକି ହଲ୍ରେ ବି ଦେଖିଲେ ମଜା ଲାଗିବ, ଆଉ ମୁଁ ମାନେ କାଳେ କପିରାଇଟ୍ସ ବି ପଡ଼ିଯିବ ବୋଲି ମୁଁ ଏତେ ଆଡ଼୍ କରିନି। ବଟ୍ ମୁଭିଟା ଏତେ ବଢ଼ିଆ ଥିଲା, ଏତେ ବଢ଼ିଆ ଥିଲା, ମୁଁ କେବେ ଭାବିନଥିଲି ମାନେ ଏମିତିଆ ମୁଭି ଗୋଟେ ହେବ ଆଉ ମୁଁ ମାନେ ଦେଖି ବି ପାରିବି ବୋଲି, କାରଣ ମୁଁ ମୁଭି ବହୁତ କମ୍ ହିଁ ଯାଏ, ଯେମିତିକି ଆପଣମାନେ ଜାଣିଥିବେ। ମାନେ ବହୁତ ଭଲ ଭଲ ମୁଭି ଯାଏ, ବଟ୍ ଯେତିକି ମୁଭି ଯାଏ ମୁଁ ଦେଖିଛି, ଏଇଟା ଥିଲା ବେଷ୍ଟ ମୁଭି ଆଉ ମୋତେ ବହୁତ ବଢ଼ିଆ।
ସୋ ମୁଭି, ଓ ମାଇ ଗଡ୍, ବଢ଼ିଆ ଥିଲା, ପଇସା ବସୁଲ, ଏତେ ମସ୍ତ ଥିଲା, ଏତେ ମସ୍ତ ଥିଲା, ବଢ଼ିଆ ଥିଲା। ମୁଁ ଯାଇକି ଆପଣମାନଙ୍କୁ କହୁଛି କେତେ ମସ୍ତ ଥିଲା।
ତ ଆସିକି ଆକ୍ଚୁଆଲି ମୁଁ ଟିକେ ରେଷ୍ଟ କଲି। ତାପରେ ମୁଭିଟା ତ ବଢ଼ିଆ ହେଇଥିଲା। ମାନେ ମୁଭି ବିଷୟରେ କିଛି ବି କହିଲେ ନା, ମାନେ ମୁଁ ଏକ୍ସପ୍ଲେନ୍ ହିଁ କରିପାରିବିନି। ମୁଁ କିଛି କହିଲେ ବି ଆପଣଙ୍କୁ କେମିତି ଲାଗିବ କି ଇଏ ଗୋଟେ ମିଛରେ କ'ଣ ଗୋଟେ କହୁଛି। ବଟ୍ ମୁଭି ଏଣ୍ଡିଙ୍ଗ, ତାର ଏଣ୍ଡିଙ୍ଗ ତ ମାଇଣ୍ଡ ବ୍ଲୋଇଂ। ମାନେ ମୁଁ କ'ଣ ହିଁ କହିବି ସେ ବିଷୟରେ, ମୁଁ କିଛି କହିବାକୁ ଚାହୁଁନି। ଆପଣମାନେ ଯାଆନ୍ତୁ, ଦେଖନ୍ତୁ, ମୁଭିଟା ବହୁତ ହିଁ ବଢ଼ିଆ ହେଇଛି। ଯଦି ବି ପସିବଲ୍ କି ମାନେ ଆପଣଙ୍କ ପାଖାପାଖି କିଛି ବି ସିନେମା ହଲ୍ ଅଛି, ତ ଯାଇକି ନିଶ୍ଚୟ ନିଶ୍ଚୟ ଦେଖନ୍ତୁ। ମୁଁ ତ ପୁରା ହାଇଲି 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 ସଜେଷ୍ଟ କରିବି ଆପଣମାନଙ୍କୁ। ତ ଚାଲନ୍ତୁ, ଏବେ ମୁଁ ଆକ୍ଚୁଆଲି ରେଡ଼ି ହେଇଛି। ମୁଁ ଏଇଟା ଟିକେ ସାର୍ଟଟା ପିନ୍ଧିଦେଇଛି, ଯେଉଁଟାକି ମୁଁ ୱେବସାଇଟ୍ରୁ ଆଣିଥିଲି। ତ ସାର୍ଟଟା ପିନ୍ଧିଛି, ବଟ୍ କେମିତି କ'ଣ ଦେଖାଯାଉଛି ମୁଁ ନିଜେ ବି ଜାଣିନି। ପିନ୍ଧିକି ଏବେ ଆକ୍ଚୁଆଲି ମୁଁ ଶାଢ଼ୀଟାକୁ ନେଇକି ଯିବି। ଶାଢ଼ୀଟା ଏଇଟା, ଯେଉଁଟାକି ମୁଁ ଏବେ ଇନଷ୍ଟାଗ୍ରାମରେ ଗୋଟେ ରିଲ୍ସରେ ପକେଇଥିଲି। ତ ସେଇଟା ମୁଁ ଏବେ ନେଇକି ଦେବି ଡ୍ରାୟର୍ ପାଇଁ। ତାପରେ ବହୁତ ସାରା ଛୋଟ ଛୋଟ କାମ ଅଛି, ତ ମୁଁ ଯାଇକି ସେଇଟା ଏବେ ସରଉଛି। ତ ଆପଣଙ୍କୁ ଦେଖାଉଛି କ'ଣ କ'ଣ ହେଉଛି ଆଗକୁ।
ତ ଏଇଠି ଆମେ କ୍ଲିନିଂ ପାଇଁ ଦେଲୁ, ଜଷ୍ଟ ଡ୍ରାଏ କ୍ଲିନିଂ ପାଇଁ, ଡ୍ରାଏ ୱାଶ୍ ପାଇଁ, ଡ୍ରାଏ କ୍ଲିନିଂ ମୁଁ କହୁଛି। ବଟ୍ ଏଇଠି ପ୍ରାଇସ୍ ବଗେରା କିଛି ମେନସନ୍ କରିନି। ତ ଚାଲ, ଏବେ କୁଆଡ଼େ ଯାଉଛି ମୁଁ ଆପଣଙ୍କୁ ଦେଖାଉଛି।
ତ ଯେଉଁମାନେ କାନ୍ତାର ତ ଦେଖି ସାରିଥିବେ, ସେମାନେ ଜାଣିଥିବେ ତ ଏଇଟା ଏବେ ଲବଙ୍ଗ ଏବେ କେତେ ଇମ୍ପୋର୍ଟାଣ୍ଟ। ତ ମୁଁ ଏଇଠି ଲବଙ୍ଗ ମୁଁ ବି ସେମିତି ସ୍ମେଲ୍ କରୁଥିଲି। ତାପରେ ଆମେ ଆଜି ଆସିଲା ବେଳକୁ ଥିଲା ଏଇଠି ମାନେ ଲକ୍ଷ୍ମୀ ପୂଜା ଚାଲିଥିଲା, ତ ସେଇଟା ଟିକେ ଭିଡ଼ିଓ କଲି ଆଉ ସେ ଟିକେ ବୁଲିକି ତାପରେ ମୁଁ ଆସିଲି ଟିକେ ଏଇଠି ଆଇସ୍କ୍ରିମ୍ ଖାଇବା ପାଇଁ। ତ ଏଇଠି ମୁଁ ଆଇସ୍କ୍ରିମ୍ ଖାଇଲି। ତ ଏତିକି ଥିଲା ଆଜିର ପୁରା ଏଇଟା ଭ୍ଲଗ୍। ତ କେମିତି କ'ଣ ଲାଗିଲା ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍।